ଚୈତ୍ର ଏବଂ ବୈଶାଖ ମାସରେ ରାଜ୍ୟର ବିଭିନ୍ନ ସ୍ଥାନରେ ଘୋଡ଼ା ନାଚ ଏବଂ ଘୋଡ଼ା ମେଲଣ ଅନୁଷ୍ଠିତ ହୋଇଥାଏ। କିନ୍ତୁ ଭଦ୍ରକ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରେ ଐତିହାସିକ ଘୋଡ଼ା ମେଲଣର ରହିଛି ଭିନ୍ନ ଏକ ସ୍ୱତନ୍ତ୍ରତା, ଯାହା ପ୍ରତିବର୍ଷ ଅନୁଷ୍ଠିତ ହୋଇଆସୁଛି। ଏହି ମେଲଣର ଯେତିକି ରହିଛି ସ୍ୱତନ୍ତ୍ରତା, ତାଠାରୁ ଅଧିକ ରହିଛି ଆକର୍ଷଣ। ଏହି ପ୍ରସିଦ୍ଧ ଘୋଡ଼ା ମେଳଣ ଦୀର୍ଘ 200 ବର୍ଷ ପୂର୍ବରୁ ଆରମ୍ଭ ହୋଇଛି ଯେ ତାହା ଏଯାଏଁ ବି ବନ୍ଦ ହୋଇନାହିଁ। କୈବର୍ତ୍ତ ସମାଜର ଲୋକମାନେ ଏହି ଘୋଡ଼ା ମେଳଣ କରିଥାନ୍ତି। ତେବେ ମା ଭଦ୍ରକାଳୀଙ୍କ ପୀଠରେ ଚଳିତ ବର୍ଷ ବି ଏହି ଘୋଡ଼ା ମେଳଣ ଅନୁଷ୍ଠିତ ହୋଇଥିଲା। ଭଦ୍ରକ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରେ ଚଳିତ ବର୍ଷ ବେଶ୍ ଧୁମଧାମରେ ପାଳନ ହୋଇଯାଇଛି ପ୍ରସିଦ୍ଧ ଘୋଡ଼ା ମେଳଣ ଉତ୍ସବ। ମା ଭଦ୍ରକାଳୀଙ୍କ ପୀଠକୁ ଲାଗି ରହିଥିବା ଆହାରପଦା, ବେଲଦା, ସୁସୁଆ, ବେଲଦା, ଗୁଆମାଳ, ତାଳିପଦା, ଗୋପ, ଗଦାଧରପୁର ଅଞ୍ଚଳରୁ 8ଟି ଘୋଡ଼ା ନାଚ ଦଳ ନିଜ ନିଜ ଗ୍ରାମରୁ ଘୋଡ଼ା ନାଚ ବାହାର କରି ବାଜା ମହୁରୀ ବଜାଇବା ସହ ଡିଜେ ବଜାଇ ପ୍ରୋସେସନ୍ କରି ମା ଭଦ୍ରକାଳୀଙ୍କ ପୀଠକୁ ଆସିଥିଲେ, ଯାହା ଏହି ମେଳନର ଏକ ଭିନ୍ନ ବିଶେଷତ୍ୱ। କୈବର୍ତ୍ତମାନଙ୍କର ଆରାଧ୍ୟ ଠାକୁରାଣୀ ହେଉଛନ୍ତି ମା ବାସୁଳୀ। ତେବେ ମା ବାସୁଳୀଙ୍କ ଭଉଣୀ ମା ଭଦ୍ରକାଳୀ ବୋଲି ସେମାନଙ୍କ ବିଶ୍ୱାସ ରହିଛି। ତେଣୁ ମା ବାସୁଳୀଙ୍କୁ ପୂଜାର୍ଚ୍ଚନା କରି ନାଚ ଗୀତ ବାଦ୍ୟ ବଜାଇ ପ୍ରୋସେସନରେ ଘୋଡ଼ା ନାଚ କରି ମା ଭଦ୍ରକାଳୀଙ୍କ ପୀଠକୁ ଅଣାଯାଇଥିଲା। ଏହି ଦିନ ମା ଭଦ୍ରକାଳୀ ମଙ୍ଗଳା ବେଶରେ ଦର୍ଶନ ଦେଇଥାନ୍ତି। ତେବେ ଏଠାରେ 2 ଦିନ ଧରି ପୂଜାର୍ଚ୍ଚନା କରି ପୁଣି ଥରେ ନିଜ ଜାଗାକୁ ଫେରିଯାଇଥିଲେ। ତେଣୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏହି ଘୋଡ଼ା ମେଳଣ ବା ଘୋଡ଼ା ନାଚ ଅନୁଷ୍ଠିତ ହୋଇଥିବାରୁ କୈବର୍ତ୍ତମାନେ ଖୁସି ବ୍ୟକ୍ତ କରିଛନ୍ତି। ଏହି ମେଳଣକୁ ଦେଖିବାକୁ ଆସୁଥିବା ଦର୍ଶକମାନେ ମଧ୍ୟ ବେଶ୍ ଖୁସି ଥିଲେ।
10 ବର୍ଷ ପୂର୍ବରୁ ଆସିଥିଲି, ସେତେବେଳେ ଆମର ଯେଉଁ ବ୍ୟାଣ୍ଡ ପାର୍ଟି ଥିଲା। ଏବେ ଟିକେ ଚେଞ୍ଜ ହେଇଛି କ'ଣ, ଆମର ଏ ଯେଉଁ ଡିଜେ ଫିଜେ ଆସିଛି କି ଆଗରୁ ଥିଲେ ଅଳ୍ପ ଲୋକ ଆସୁଥିଲେ, ଏବେ ବହୁତ ଲୋକ ଆସୁଛନ୍ତି, ସେଥିପାଇଁ ବହୁତ ଭଲ ଲାଗୁଛି। ଏବେ ଆଗରୁ ବି ମନ୍ଦିର ସବୁ ଏମିତି ସାଜସଜା ହେଇନଥିଲା, ଏବେ ସାଜସଜା ହେଉଛି। ଏମିତି ଆମେ 10 ବର୍ଷ ପୂର୍ବରୁ ଆସିଥିଲି, ଯେଉଁଟା ଦେଖିଥିଲି, ଏଇଟା କିନ୍ତୁ ତା ବିପରୀତ ଇଏ ଦେଖୁଛି, ସେଥିପାଇଁ ବହୁତ ଭଲ ଲାଗୁଛି।
ବହୁତ ଶାନ୍ତି ଶୃଙ୍ଖଳାରେ ବି ଏ ମେଳନ ହୁଏ। ଏ ପ୍ରଶାସନ ଏଠି ସବ୍ କଲେକ୍ଟର ହ୍ୟାଣ୍ଡେଲ କରନ୍ତି ଏ ମେଳନକୁ। ଆଉ ଏ ଘୋଡ଼ା ଆମର ସାତଟି ଗାଁରୁ ଏ ମେଳନ ଆସେ। ଏଠି ଘୋଡ଼ା ମାଆଙ୍କ ପାଖରେ ତାଙ୍କର ମେଲାଣନ୍ତି, ମାଆଙ୍କର ପାଖରେ ମେଲାଣି ଯାତ୍ରା କରନ୍ତି। ଆଉ ଏ ପ୍ରଶାସନ ଏକୁ ସୁରୁଖୁରୁରେ ଭଲ ମାନେ ପ୍ରଶାସନର ମାନେ ଭଲ ଏକୁ କରିକି ଏ ଶାନ୍ତି ଶୃଙ୍ଖଳାରେ ବଜେଇ ରଖନ୍ତି।
ମା ବାସୁଳି, ମା ଜାଡ଼ି, ବଡ଼ାମ୍ବା ଏଇମାନଙ୍କର ଘୋଡ଼ା ଆମ ପିଲାମାନେ ସମସ୍ତେ ସଂଗଠନ କରି ସହସ୍ର ବର୍ଷର ମେଳନକୁ ଉପଲବ୍ଧ କରାହେଉଛି। ଏଇ ମେଳନର ପରମ୍ପରା ବହୁତ ଭଲ। ମଝିରେ ମଧ୍ୟ ଚଣ୍ଡୀ ପାଠ ହୁଏ, ମା ବାସୁଳୀଙ୍କର ବି ହୁଏ, ଜାଡ଼ିଙ୍କର ବି ହୁଏ, ଠାକୁରାଣୀଙ୍କର ସହସ୍ର ପୂଜା ବି ପାଠ କରାଯାଏ। ଏ ମେଳନର ସହସ୍ର ପରମ୍ପରା ବି ମଧ୍ୟ ଅଛି। ମା ଭଦ୍ରକାଳୀଙ୍କର ବହୁତ ମାନେ ନାମ, ଆଉ ଏ ପରମ୍ପରା ସହସ୍ର ବର୍ଷର ପରମ୍ପରା।
ମା ହେଉଛନ୍ତି ମଙ୍ଗଳାମୟୀ, ମା ହେଉଛନ୍ତି ଶାନ୍ତରୂପିଣୀ। ଯେଉଁ ଭକ୍ତମାନେ ଏଇ ଦିନରେ ଦର୍ଶନ କରନ୍ତି, ତାଙ୍କର ପରିବାରର ଶାନ୍ତି ଫେରିଆସେ, ଗ୍ରହାରିଷ୍ଟ ଖଣ୍ଡନ ହୁଏ, ମାଙ୍କର ସାନ୍ନିଧ୍ୟ ଲାଭ କରନ୍ତି। ଆପଣମାନେ ଦେଖିପାରୁଥିବେ, ଜିଲ୍ଲା ପ୍ରଶାସନ ପାଖରୁ ଆରମ୍ଭ କରିକି ଆପଣଙ୍କର ମନ୍ଦିର ପରିଚାଳନା କମିଟିର ସମସ୍ତ ସଦସ୍ୟ ଆଜି ଏକଜୁଟ ହୋଇ କେମିତି ଏହି ପର୍ବଟିକୁ ସୁଚାରୁ ରୂପେ ପାଳନ କରିବେ, ସେଥିପାଇଁ ଆଜି ସମସ୍ତେ ତତ୍ପର ଅଛନ୍ତି। ସେଥିପାଇଁ ମାର ସବୁଆଡ଼େ ଭକ୍ତମାନେ, ଆମ କମିଟି ସଦସ୍ୟମାନେ ସବୁଆଡ଼େ ସଜାଗ ରହିଛନ୍ତି, କେମିତି ଘୋଡ଼ାମାନେ ଶାନ୍ତି ଶୃଙ୍ଖଳା ଭାବରେ ଆସିବେ।
ସେହିପରି ଏହି ଘୋଡ଼ା ମେଳଣକୁ ଅଧିକ ଆକର୍ଷଣ କରିବା ପାଇଁ ଏଠାରେ ଆୟୋଜକମାନେ ମନୋରଞ୍ଜନ ପାଇଁ ମେଲୋଡି କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଏହି ମେଳଣକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳ ସମେତ ଜିଲ୍ଲାର କୋଣ ଅନୁକୋଣରୁ ହଜାର ହଜାର ଲୋକମାନେ ଆସିଥିଲେ। କେବଳ ଲୋକମାନେ ନୁହନ୍ତି, ଏଠାରେ ବିଭିନ୍ନ ଆଡ଼ୁ ଦୋକାନୀମାନେ ଆସି ପସରା ମେଲାଇଥିଲେ। 2 ଦିନ ଧରି ଏହି ଘୋଡ଼ା ମେଳଣ ବା ଘୋଡ଼ା ନାଚ ଚାଲିଥିଲା। ଲୋକମାନେ ଏହି ଘୋଡ଼ା ମେଳଣ ଦେଖିବା ସହ ଘରୋଇ ଜିନିଷ କିଣାକିଣି କରି ଘରକୁ ନେଇଥାନ୍ତି। ଲୋକମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ନିୟୋଜିତ ହୋଇଥିଲା।
ତେବେ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବା ପାଇଁ କମିଟି ଓ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ତେବେ ଏହି ଘୋଡ଼ା ମେଳଣ ଉତ୍ସବ ଭଦ୍ରକ ଜିଲ୍ଲାର ପରମ୍ପରା ଓ ସଂସ୍କୃତି ସହିତ ଜଡ଼ିତ ହୋଇ ଏକ ନିଆରା ନିଦର୍ଶନ ସୃଷ୍ଟି କରିପାରିଛି। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ report, K news Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।